କେମିତି ଅଛନ୍ତି ଦର୍ଶକ ବନ୍ଧୁ? ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ମ୍ୟାରେଜରେ ଜ୍ୟୋତି କିଛି କମାଲ କରିବ। ହଁ ଦର୍ଶକ ବନ୍ଧୁ, ଘର ଲୋକ ଯେତେବେଳେ ସଜାସଜି ହଉଥିବ ବାହାଘର ପାଇଁ, ତାପରେ ସେଇ ସମୟରେ ଜ୍ୟୋତି ଦେଖିବ କି ଦିଟା ଲୋକ କଣ କରୁଛି ନା ଗୋଟେ ବୋର୍ଡରେ ବନେଇଛନ୍ତି ଜୀବନ ୱେଡ୍ସ ମାନସୀ। ଜ୍ୟୋତି ଏହା ଦେଖିକିରି ବହୁତ ଜୋର ରାଗି ଯାଉଛି। ଆଉ ଜ୍ୟୋତି କଣ କରୁଛି ନା ଏ ଯୋଉ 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 ବୋର୍ଡରେ ବନା ହେଇଥିବ ଜୀବନ ୱେଡ୍ସ ମାନସୀ, ଜ୍ୟୋତି କଣ କରୁଛି ନା ରାଗିକି ତାକୁ ଧରିକିରି ପକାଡ଼ିକି ଭାଙ୍ଗି ଦଉଛି। ଭାଙ୍ଗି ଦେଲା ପରେ ସେ ଲୋକଙ୍କୁ କହୁଛି, ତମେ ଏଠୁ ଯାଅ। ଜ୍ୟୋତି ବି କେବେ ବି ଚାହୁଁନି କି ଜୀବନ ଆଉ ମାନସୀର ବାହାଘର ହେଇଯାଉ ବୋଲି। ତାପରେ ଜ୍ୟୋତି କହିବାକୁ ଲାଗୁଛି, ସେମ୍ ଘର, ସେମ୍ ମଣ୍ଡପ, ସେମ୍ ଲୋକ, ବାହାଘର କେବେ ବି ହେଇପାରିବନି ମାନସୀ ସହିତ ଜୀବନର। ମୁଁ ଏ ବାହାଘର କେବେ ବି ହବାକୁ ଦେବିନି। ଯଦି ବି ବାହାଘର ହଏ, ମୁଁ ଜୀବନକୁ ହିଁ ବାହା ହେବି, ମାନସୀକୁ କେବେ ବି ମୁଁ ଜୀବନ ସହିତ ବାହାଘର କରେଇ ଦେବିନି। ତାପରେ ଏପଟ ପଟେ ଯେତେବେଳେ ଜୀବନ ତା ରୁମରେ ଅଛି ଆଉ ଜ୍ୟୋତିକୁ ତା ବହୁତ ଭାବିକିରି ବହୁତ ମିସ୍ କରୁଛି, ହଠାତ୍ ଆସିକିରି ମାନସୀ ପହଞ୍ଚି ଯାଉଛି ଜୀବନ ପାଖରେ ଆଉ ଜୀବନକୁ କହୁଛି, ଜୀବନ ବାବୁ, ମୁଁ ଜାଣିଛି ବାହାଘର ପୂର୍ବରୁ ପୁଅକୁ ଝିଅ ଦେଖେନି, ଏଇଟା ଗୋଟେ ଖରାପ କଥା, ବଟ କଣ କରିବି, ମୁଁ ତମକୁ ନ ଦେଖିକିରି ରହିପାରିଲିନି, ମୁଁ ପଳେଇ ଆସିଲି। ତାପରେ ମାନସୀ କହୁଛି, ଆରେ ଏମିତିରେ ବି ଆମେ ଏବେ ଦୁଇ ଜଣ ଭଲସେ ଏବେ ମିଶିଗଲୁ ନା, ପୁରୁଣା ସବୁ ଯାହା ସବୁ ଘଟି ଯାଇଥିଲା ଆମେ ତାକୁ ଭୁଲି ଯାଇକିରି ଆମେ କିଛି ନୂଆ ଆରମ୍ଭ କରିବା। ଏଇ ସମୟରେ ଜୀବନ ରାଗିକିରି କହୁଛି, ଦେଖ, ଏ ବାହାଘର କୋଉ ମୋଡକୁ ଯିବ ଆଉ କଣ ହବ ସେଟା ମୁଁ ଜାଣିନି। ଆଉ ଗୋଟେ କଥା ମନେ ରଖ ମାନସୀ, ଆମେ ବାହା ହଉଛୁ କଣ ପାଇଁ ତ ମନ ଅଛି ନା? ମୋ ଭାଇ ପବନର ତାର ସନ୍ତକ ଆଉ ତାରି ପାଇଁ ଆମେ ବାହା ହଉଛୁ। ଆସୁଥିବା କୁନି ପୁତ୍ରର ପରିଚୟ ଦେବା ପାଇଁ ଆମେ ବାହା ହଉଛୁ, ଆଉ ତାଠୁ କିଛି ବି ମୋ ପାଖରୁ ଆଶା କରିବନି। ଦେଖ ମାନସୀ, ଯଦି ଏସବୁ ପାଇଁ ତମେ ରାଜି ଅଛ, ତାହେଲେ ତମେ ମଣ୍ଡପକୁ ପଳେଇ ଆସିବ ବାହାଘର ସମୟରେ। ଏକଥା କହିକିରି ଜୀବନ ସେ ଜାଗାରୁ ଚାଲି ଯାଉଛି। ତାପରେ ମାନସୀ କହୁଛି, ହଉ ଠିକ ଅଛି, ଏବେ ସିଏ ମତେ ନ ଭଲ ପାଆନ୍ତୁ, ବଟ ବାହାଘର ପର୍ଯ୍ୟନ୍ତ ଯେତେବେଳେ ରାଜି ହେଇସାରିଲେନି, ସିଏ ତାଙ୍କ ସ୍ତ୍ରୀ ବି ବହୁତ ଜଲ୍ଦି ମୁଁ କରେଇ ଦେବି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ଆପଣ ମାନଙ୍କର ଜ୍ୟୋତି କଣ ମାନସୀ ଆଉ ଜୀବନର ମ୍ୟାରେଜ କୁ ଅଟକେଇ ପାରିବ? ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ମତେ ତ ଲାଗୁନି, ମତେ ଲାଗୁଛି ମାନସୀ ଆଉ ଜୀବନର ବାହାଘର ହେଇଯିବ। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।